ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ଦଳର ପ୍ରାର୍ଥୀ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ଜନ୍ମ ୧୪ ଜୁନ ୧୯୪୬ରେ। ସେ ଜଣେ ରାଜନୀତିଜ୍ଞ, ମିଡିଆ ବ୍ଯକ୍ତିତ୍ବ ଏବଂ ବ୍ଯବସାୟୀ। ୨୦୧୭ରୁ ୨୦୨୧ ଯାଏଁ ରାଷ୍ଟ୍ରପତି ଥିଲେ ଟ୍ରମ୍ପ। ଆମେରିକାର ୪୫ତମ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ୨୦୧୬ ନିର୍ବାଚନରେ ଟ୍ରମ୍ପ ପାଇଥିଲେ 304 ଇଲେକ୍ଟୋରାଲ ଭୋଟ। ୨୦୧୬ ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନ ପାଇଥିଲେ 227 ଭୋଟ। ୨୦୨୦ ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ ପାଇଥିଲେ 306 ଇଲେକ୍ଟୋରାଲ ଭୋଟ। ୨୨୦ ନିର୍ବାଚନରେ ଟ୍ରମ୍ପ ପାଇଥିଲେ 232 ଇଲେକ୍ଟୋରାଲ ଭୋଟ। ଅର୍ଥନୀତିରେ ଡିଗ୍ରୀ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜର ଶାସନ କାଳରେ 100ଟି ପରିବେଶ ସଂକ୍ରାନ୍ତ ନୀତି ପ୍ରତ୍ୟାହାର କରିଥିଲେ ଟ୍ରମ୍ପ। ରାଷ୍ଟ୍ରପତିତ୍ୱ ସମୟରେ ଚୀନ ସହ ବାଣିଜ୍ୟିକ ଯୁଦ୍ଧ କରିଥିଲେ ଟ୍ରମ୍ପ। ବିଭିନ୍ନ ବିବାଦୀୟ ଭୂମିକା ସତ୍ତ୍ୱେ ତାଙ୍କ ପ୍ରତି ରହିଛି ପ୍ରବଳ ଜନସମର୍ଥନ।